ସକାଳୁ ଏପର୍ଯ୍ୟନ୍ତ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଥିଲୁ ଢେଙ୍କାନାଳ ଗଁଦିଆ ବ୍ଲକରେ କିଭଳି ଭାବେ ଭୋଟ ଗଣତି ହେଉଛି, ଭୋଟର ବ୍ୟବଧାନ କିଛି ରହୁଛି, ତାର ଟିକିନିକି ଖବର ଦେଖାଉଥିଲୁ ଫୋକସ୍ ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ। ଏବଂ ବର୍ତ୍ତମାନ ସନ୍ଧ୍ୟା ସମୟ ହୋଇସାରିଲାଣି, କିନ୍ତୁ ଯଦି ଦେଖିବା 18ଟି ପର୍ଯ୍ୟାୟରେ ଭୋଟ ଗଣତି ହେବ। 1 ନମ୍ବର ଜୋନ୍ ଗଁଦିଆ 1 ନମ୍ବର ଜୋନ୍ର ବର୍ତ୍ତମାନ ସୁଦ୍ଧା 10ଟି ପର୍ଯ୍ୟାୟରେ ଗଣତି ଶେଷ ହୋଇଛି ଏବଂ 10ଟି ପର୍ଯ୍ୟାୟ ଗଣତି ଆଧାରରେ ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା 10ଟି ପର୍ଯ୍ୟାୟରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ବିଜେଡ଼ି ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କ ଠାରୁ ଆଗରେ ଅଛନ୍ତି। ଏବଂ ଯଦି ସମଗ୍ର ଢେଙ୍କାନାଳ ଜିଲ୍ଲା କଥା କହିବା, ସମଗ୍ର ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ କଙ୍କଡ଼ାହାଡ଼ ବ୍ଲକରେ ବିଜେପି ପ୍ରାର୍ଥୀ ବିଜେଡ଼ି ଠାରୁ ଆଗରେ ଅଛନ୍ତି ଏବଂ ଯଦି ହିନ୍ଦୋଳ କଥା କହିବା, ହିନ୍ଦୋଳରେ ମଧ୍ୟ ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି। କିନ୍ତୁ ଭୋଟ ବ୍ୟବଧାନ ସେଭଳି ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବହୁତ ସମୟ ବାକି ଅଛି, ଆହୁରି 10ରୁ 11 ପର୍ଯ୍ୟାୟ ମତଦାନ ବାକି ଅଛି ଏବଂ ସମୟ ଯେତିକି ବଢ଼ିଯାଉଛି ଭୋଟର ବ୍ୟବଧାନ ମଧ୍ୟ ଉପର ତଳ ହେଉଛି ଏବଂ ଯେଉଁ ରାଉଣ୍ଡ ବଢ଼ି ବଢ଼ି ଚାଲୁଛି, ରାଉଣ୍ଡରେ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ ପ୍ରତ୍ୟେକ ରାଉଣ୍ଡରେ ଆଗ ପଛ ଆଗ ପଛ ଭୋଟ ହେଉଛି। କେତେବେଳେ ବିଜେଡ଼ି ଆଗରେ ଯାଉଛି ତ କେତେବେଳେ ବିଜେପି ଆଗରେ ଯାଉଛି, ଏଭଳି ଭାବେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। କିନ୍ତୁ ଯଦି ଫଳାଫଳକୁ ଆଧାରକୁ ଦେଖିବା, ଫଳାଫଳ ଆଧାରରେ ଢେଙ୍କାନାଳ ଜିଲ୍ଲାର ପ୍ରାୟ 8ଟି ବ୍ଲକ ଯେଉଁ ଅଛି, ବର୍ତ୍ତମାନ ସୁଦ୍ଧା 6-2 ବ୍ୟବଧାନରେ ବିଜେଡ଼ି ଆଗୁଆ ଅଛି ଏବଂ ଆସନ୍ତା ଯେଉଁ ପରବର୍ତ୍ତୀ ପର୍ଯ୍ୟାୟ ଅଛି, ସେ ପର୍ଯ୍ୟାୟରେ ନିଶ୍ଚିତ ଭାବେ ବିଜେଡ଼ି କ୍ଲିନ୍ ସୁଇପ୍ କରିବ ବୋଲି ଯାହା ସୂଚନା ଦେଉଥିଲେ ଆଉ କିଛି ସମୟ ପୂର୍ବରୁ ପହଞ୍ଚିଥିବା ଢେଙ୍କାନାଳ ମାନ୍ୟବର ବିଧାୟକ ଏବଂ ଢେଙ୍କାନାଳ ବିଜୁ ଜନତା ଦଳ ଅବଜର୍ଭର ବିଜୟ ନାୟକ ଏବଂ ସୁଧୀର କୁମାର ସାମଲ ଯାହା ସୂଚନା ଦେଉଥିଲେ, ସେମାନେ କ୍ଲିନ୍ ସୁଇପ୍ ଲକ୍ଷ୍ୟ ରଖିଛନ୍ତି ଏବଂ କ୍ଲିନ୍ ସୁଇପ୍ ମଧ୍ୟ କରିବେ। ଇଏ ହେଉଛି ରାତ୍ରିର ଦୃଶ୍ୟ। ଇଏ ସରିବା ପାଇଁ ଭୋଟ ଗଣତି ସରିବା ପ୍ରାୟ ରାତି 2ଟାରୁ 3ଟା ହେଇଯିବ, କାରଣ ଆହୁରି ବହୁତ ସମୟ ବାକି ଅଛି। ସକାଳୁ ଧିମାରେ ଆରମ୍ଭ ହୋଇଥିଲା ଯଦିଓ ଗଣତି, ବର୍ତ୍ତମାନ ଗଣତିର ଫଳାଫଳ ଟିକେ ସ୍ପିଡ଼ରେ ଚାଲିଛି, ତେଣୁ ଖୁବ୍ ଶୀଘ୍ର ସରିଯିବ ବୋଲି ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଢେଙ୍କାନାଳ ଗନ୍ଦିଆ ବ୍ଲକ ପରିସରରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।